ଭୁଶୁଡୁଛି ଲାଲଗଡ଼। ଛତିଶଗଡରେ ଆଜି 208 ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଜଗଦଲପୁରରେ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏମାନଙ୍କ ଭିତରେ 110 ମହିଳା ଓ 98 ଜଣ ପୁରୁଷ ମାଓବାଦୀ ଅଛନ୍ତି। 153 ଅସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି ଏହି ଲାଲ କ୍ୟାଡର। ଏହାକୁ ମିଶାଇ ଗତ 3 ଦିନରେ 466 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।
ଭୁଶୁଡୁଛି ଲାଲଗଡ଼, ବନ୍ଦ ହେଉଛି ନକ୍ସଲଙ୍କ ସବୁ ଗଳା ବାଟ। ଛତିଶଗଡ଼ରେ ପୁଣି ଆତ୍ମସମର୍ପଣ କଲେ 208 ନକ୍ସଲ। ଲାଲ ବାହିନୀକୁ ସୁରକ୍ଷାକର୍ମୀ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଥିବା ବେଳେ ପୁଣି ଲାଗିଛି ଆଉ ଏକ ଶକ୍ତ ଧକ୍କା। ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି 208 ଜଣ ନକ୍ସଲ। ଜଗଦଲପୁରରେ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏହି ନକ୍ସଲ। ଆତ୍ମସମର୍ପଣ କରିଥିବା ଏହି ନକ୍ସଲଙ୍କ ଭିତରେ ଅଛନ୍ତି 110 ଜଣ ମହିଳା ଏବଂ 98 ଜଣ ପୁରୁଷ ମାଓବାଦୀ। 153 ଅସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି ଏହି ଲାଲ କ୍ୟାଡର। 19ଟି AK-47, 17 SLR rifle, 23ଟି ଇନସାସ୍ ରାଇଫଲ, ଗୋଟିଏ ଇନସାସ୍ LMG, 36ଟି 303 ରାଇଫଲ, 4ଟି କାର୍ବାଇନ୍, 11 PGL launcher ଏବଂ 41ଟି ବନ୍ଧୁକ ତ୍ୟାଗ କରିଛନ୍ତି ଏହି ମାଓବାଦୀ। ଏମାନେ ବସ୍ତର ଜିଲ୍ଲା ଦଣ୍ଡକାରଣ୍ୟ ଅବୁଝମାଡ଼ ଜଙ୍ଗଲରେ ମାଓ କାର୍ଯ୍ୟକଳାପ ଚଳାଇଥିଲେ। ଅନେକ ମାଓବାଦୀ ଆକ୍ରମଣ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲେ।
नक्सली हमारे देश के संविधान पर विश्वास करते हुए विकास की मुख्यधारा से जुड़ने जा रहे हैं और उनका स्वागत है। सरकार उनके लिए पुनर्वास के लिए और मतलब जो विकास की मुख्यधारा से जुड़ते हैं उनके लिए बहुत कुछ अच्छा सोची है।
ଗତ 3 ଦିନରେ ଆତ୍ମସମର୍ପଣ କରିସାରିଲେଣି 466 ମାଓବାଦୀ। ଗତକାଲି ଛତିଶଗଡ଼ରେ 170 ନକ୍ସଲ ଆତ୍ମସମର୍ପଣ କରିଥିଲେ। ସେଭଳି ବୁଧବାର ଦିନ ଛତିଶଗଡ଼ ସୁକମାରେ 27 ଏବଂ ମହାରାଷ୍ଟ୍ର ଗଡ଼ଚିରୋଲିରେ 61 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିଲେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସଙ୍କ ଉପସ୍ଥିତିରେ ଟପ୍ ମାଓନେତା ଭୂପତିଙ୍କ ସହ ଅନ୍ୟ କ୍ୟାଡର ସରେଣ୍ଡର କରିଥିଲେ। ଏହା ପୂର୍ବରୁ ମଧ୍ୟ ଛତିଶଗଡ଼ ବିଜାପୁରରେ 100ରୁ ଅଧିକ ନକ୍ସଲ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ। 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ ଭାରତ ପାଇଁ ଆହ୍ୱାନ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏନେଇ ଛତିଶଗଡ଼ ଏବଂ ମହାରାଷ୍ଟ୍ର ଜଙ୍ଗଲରେ ନକ୍ସଲ ଦମନ ଅପରେସନ ଜୋରଦାର କରାଯାଇଛି। ଏପଟେ ଅସ୍ତ୍ରଶସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିବାକୁ ଆହ୍ୱାନ ମଧ୍ୟ ଦିଆଯାଉଛି।
नक्सल मुक्त बस्तर, नक्सल मुक्त छत्तीसगढ़, नक्सल मुक्त भारत का जो एक परिकल्पना है, जो एक लक्ष्य है, उसी संकल्प के साथ हमारा समस्त सुरक्षा बल काम कर रहा है और इन सब परिस्थिति से हमें पूरा विश्वास है आने वाला बहुत जल्दी हम नक्सलवाद को पूरा मूल रूप से बस्तर संभाग के अंतर्गत और अन्य क्षेत्र से भी हम समाप्त करने के दिशा में मजबूती से एक एक कदम आगे बढ़ रहा है।
ଜୋରଦାର ଅପରେସନ ଫଳରେ ଅନେକ ଟପ୍ ମାଓନେତା ପ୍ରାଣ ହରାଇଛନ୍ତି। ଜାନୁଆରୀ 2024ରୁ ଏବେ ସୁଦ୍ଧା 2300ରୁ ଅଧିକ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। Bureau report, News 7।